କ'ଣ ହେଇଛି? କ'ଣ ହେଇଛି? ଏଇ ଏରିଆରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯାହାର କି ଫଟୋ କିଛି ମୁଁ ସୁଟ୍ କରିଛି। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହାର ଫଟୋ ଦେଖେଇବି, ମୁଁ କ'ଣ କ'ଣ ସୁଟ୍ କରିଛି, କେମିତି ହେଇଛି, ନିହାତି କମେଣ୍ଟ କରି ଜଣେଇବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର ଦଳେଇ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଆଣ୍ଡ ବ୍ଲଗ୍ସ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି। ତ ବ୍ଲଗ୍ଟା ଏଇଆ ଯେ ଥମ୍ବନେଲ୍ ଦେଖି ଆପଣମାନେ ତ ନିହାତି କିଛି ଗେସ୍ କରିପାରିଥିବେ। ତ ମୁଁ ବର୍ତ୍ତମାନ ଯାଉଛି ପଣସ ତୋଳିବା ପାଇଁ। ତ ଏଇଟା ଆମ ପଦର, ପୁରା ପୁରା ଚାଷୀ ଗେଟଅପ୍ରେ ମୁଁ ଅଛି। ତ ଆସିଗଲା ଆମ ଗଛ, ଯେଉଁଠିକି ଅଛି ପଣସ। ତ ଦେଖାଉଛି କରେ ମୋ ଦେଇ ବ୍ଲଗ୍ ଫ୍ଲଗ୍ ହେବନି। ନନା ବୋଉ ଥିଲେ, ମୁଁ ଗଲି ସେଠି ପଣସ ତୋଳିବାର ଗୋଟେ ବ୍ଲଗ୍ କରିବା ପାଇଁ। ମୋତେ ଦେଖିଦେଲେ, ପଚାରିଲେ, ଗଙ୍ଗା ଭିଡ଼ିଓ କରୁଛୁ? ମୋତେ ଭାରି ଲାଜ ଲାଗିଲା। ମୁଁ ଭାରି ସାଇ ନେଚର୍ର ପିଲା, କହିଛି ଆଗରୁ। ତ ଗୋଟେ କାମ କରନ୍ତୁ, ସରି, ଆଜି ବ୍ଲଗ୍ ଫ୍ଲଗ୍ କିଛି ହେଇପାରିବନି, ଗୋଟେ କାମ କରନ୍ତୁ, ଚାଲନ୍ତୁ, ରହୁଛି, ବାଏ ବାଏ। ଆରେ ଆରେ ଆରେ, ପଳେଇଲେ ନା କ'ଣ? କିଛି ସିନା କହିପାରିଲେନି, କିନ୍ତୁ ଭିଡ଼ିଓଟେ ସୁଟ୍ କରିଦେଇଛି, କେମିତି ଗଛକୁ ଯାଇଛି, କେମିତି ପଣସ ତୋଳିଛି ଆଉ କେମିତି ଓହ୍ଲେଇଛି, ତାକୁ ଦେଖନ୍ତୁ।
ଲାଗିଲା ଜଣାଇବେ କମେଣ୍ଟ କରି। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରି ଏମିତି ନୂଆ ନୂଆ ଟେକ୍ ବ୍ଲଗ୍ସ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।